ଗୋସେଇଁ ଗୋସେଇଁ, ଖାଲି ଆପଣଙ୍କର ଗଣ୍ଠିଲି ବୋହିଲି, ହେଲେ ମୁଣ୍ଡରେ ଟିକେ ବୁଦ୍ଧି ବୋହି ପାରିଲି ନାହିଁ, ବୁଝିଲେ?
ଆରେ ମୁଣ୍ଡରେ କ'ଣ ବୁଦ୍ଧି ବୋହିବୁ? ଇଏ ପା ହଉଛି, ଇଏ ଗଣ୍ଠିଲି ହଉଛି ବୁଦ୍ଧିର ମୁଣି।
ବୁଦ୍ଧିର ମୁଣି।
ଏତେ ଦିନ ମୋ ପାଖରେ ରହିକିରି ଯଦି ତୋର ବୁଦ୍ଧି ନ ଆସୁଛି, ଯୋଉଟା ବୁଦ୍ଧି ଯେତେବେଳେ ନ ଆସୁଛି ମତେ ପଚାରେ।
ବୁଦ୍ଧି ତ ଆସୁନି ଆଉ। କ'ଣ ପଚାରିବି? ପଚାରୁଛି, କହିଲେ ଦେଖିଆ।
କହ।
କାଲି ମୁଁ ଗୋସାଇଁ ଯାଇଥିଲି ଭାଗବତ ଟୁଙ୍ଗି ଆଡ଼େ, ବୁଝିଲେ? ସେଠି ଶୁଣିଲି ଯେତେବେଳେ ଭାଗବତ ବହି ଖୋଲା ହେଇକି ପଢା ହେଲା, ଆରମ୍ଭ ହେଲା ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ।
ଆରେ ଅନାଦି ନୁହଁ, ଅନାଦି।
ହଁ, ଅନାଦି ସେଇ ଗୋସାଇଁ ସେଇ ବୁଝିଲି, ଅନାଦି ପରମ କାରଣ।
ଅନାଦି ପରମ କାରଣ।
ସେ ନମଇଁ ନୃସିଂହ ଚରଣରୁ ଆରମ୍ଭ କାହିଁକି ହେଲା ମତେ ଟିକେ ଗୋସାଇଁ ବୁଝେଇଲେ। କାହିଁକି ନା ମୁଁ ଯେତିକି ପଣ୍ଡିତମାନଙ୍କ ଠାରୁ ଶୁଣିଛି ଗୋସାଇଁ, ସବୁ ପୁରାଣ ଶାସ୍ତ୍ର ଗଣେଶଙ୍କ ନାମରୁ ଆରମ୍ଭ ହୁଏ, ଅଗ୍ର ପୂଜ୍ୟ ଗଣେଶ ନାଁରୁ। ଏଠି କ'ଣ ପାଇଁ ଗୋସାଇଁ ନମଇଁ ନୃସିଂହ ଚରଣ, ନୃସିଂହରୁ କ'ଣ ପାଇଁ ଆରମ୍ଭ ହେଲା ମତେ ଟିକେ ବୁଝେଇ ଦେଲେ।
ସବୁ ପୁରାଣ ଶାସ୍ତ୍ର ଗଣେଶଙ୍କଠୁ ଆରମ୍ଭ ହେଇନି।
ଆଜ୍ଞା।
ଗଣେଶ ଅଗ୍ରପୂଜ୍ୟ ବୋଲି ସବୁ ପୂଜାରେ ଗଣେଶଙ୍କୁ ଆଗ ପୂଜା କରାଯାଏ।
ହଁ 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 ଓହୋ।
ଶାସ୍ତ୍ରରେ କ'ଣ ହଉଛି ନା, ଯୋଉମାନଙ୍କର ଇଷ୍ଟ, ସେମାନେ ପ୍ରଥମେ ଶାସ୍ତ୍ରକାର ମାନେ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିକିରି ଶାସ୍ତ୍ର ଆରମ୍ଭ କରିଥାନ୍ତି।
ଆଜ୍ଞା। ଓହୋ।
ତେଣୁ ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ।
ହଁ, ସେଇ କାଲି ତ ଶୁଣିଲି।
ଜଗନ୍ନାଥ ଦାସ କହିଲେ ସେ ଥିଲେ ବୈଷ୍ଣବ, ପରମ ବୈଷ୍ଣବ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଆଜ୍ଞା।
ବୈଷ୍ଣବ ମାନଙ୍କର ଇଷ୍ଟଦେବ ହେଉଛନ୍ତି ନରହରି।
ନରହରି।
ନର ରୂପରେ ଯୋଉ ହରି ଅବତୀର୍ଣ୍ଣ ହେଇଥିଲେ ପୃଥିବୀ ପୃଷ୍ଠରେ, ସେଇ ନରହରିଙ୍କୁ ସ୍ମରଣ କରି ଜଗନ୍ନାଥ ଦାସ ପ୍ରଥମେ ଲେଖିଛନ୍ତି ଚତୁର୍ଥ ଅବତାର ଯୋଉ ନରସିଂହ, ତାଙ୍କୁ ସେ ଗୁରୁ ବୋଲି ମାନୁଥିଲେ ବା ସେଇ ହରିଭକ୍ତ ହେଇଥିବାରୁ ସେ ତାଙ୍କୁ ପ୍ରଥମେ ନୃସିଂହଙ୍କ ନାମକରଣ ନାମ ନେଇଛନ୍ତି।
ଆଜ୍ଞା ଆଜ୍ଞା ଗୋସାଇଁ, ହଁ ହଁ ଆଜ୍ଞା ଆଜ୍ଞା। ସେଇଥିପାଇଁ ନେଇଛନ୍ତି।
ହଁ, ସେଇଥିପାଇଁ ନାମଟି ଲେଖିଛନ୍ତି।
ହୋ ହୋ,
ଆଉ କ'ଣ ତୋ ମନରେ ସନ୍ଦେହ ଅଛି କହ।
ଅଛି ଗୋସାଇଁ, ଅଛି। ତା ପର ଲାଇନଟା ହଉଛି ଅନାଦି ପରମ କାରଣ।
କହୁନୁ ଶୀଘ୍ର। ଆରେ ଅନାଦି, ଅନାନ୍ଦି ନୁହଁ।
ସେ ଯୋଉ ଅନାଦି ଗୋସାଇଁ, ସେ ହଉଛି ଆମ ଗାଁ ଅନାଦି, କମ କଳିଗୁରା।
ସେ ଅନାଦି ନାଁ ନେଇନାହାନ୍ତି ଜଗନ୍ନାଥ ଦାସ।
ମୁଁ ତ ସେଇ କଥା ସନ୍ଦେହରେ ଅଛି, ସିଏ ଆମ ଗାଁ ଅନାଦି ନା ଆ ଭିତରେ କେମିତି ପଶିଲା?
ଜଗନ୍ନାଥ ଦାସ କେତେ ପୁରୁଷ ପୂର୍ବରୁ ଓଡ଼ିଆ ଭାଗବତ ଲେଖିଛନ୍ତି।
କେତେ ପୁରୁଷ କହିଲେ ଗୋସାଇଁ?
କେତେ ପୁରୁଷ ପୂର୍ବରୁ।
ହଁ ହଁ ହଁ।
ତେଣୁ ଇଏ ତ ତମ ଗାଁର ଅନାଦି ଏଇ ପୁରୁଷର ଇଏ କିଛି ବର୍ଷ ହେଇଥିବ ତାକୁ।
40-45 ବର୍ଷ ହେଇଥିବ।
ଆଉ 40-45 ବର୍ଷ କଥାକୁ ତୁ ଜଗନ୍ନାଥ ଦାସ କେମିତି ତମ ଗାଁ ଅନାଦିକି ଚିହ୍ନିଲେ ଯେ ଲେଖିବେ ତା ଦେହରେ?
ଆଉ ମତେ ବୁଝେଇଦେଲେ।
ସେ ଲେଖିଛନ୍ତି ନାରାୟଣ ଅନାଦି ହଉଛନ୍ତି ସ୍ୱୟଂ ନାରାୟଣ, ପରମ ବ୍ରହ୍ମ, ଅନନ୍ତ, ନିରାକାର, ଯାହାର ଆକାର ନାହିଁ, ଯାହାର ଶେଷ ନାହିଁ, ଯାହାର ଅନ୍ତ ନାହିଁ, ଏବଂ ସେଇ ହେଉଛନ୍ତି ଅନାଦି।
ହଁ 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 ହଁ
ପ୍ରକୃତରେ ସବୁର କାରଣ ହେଉଛନ୍ତି ସେଇ ଅନନ୍ତ ଅନାଦି ପରମ ବ୍ରହ୍ମ ନାରାୟଣ।
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।